ଭୁବନେଶ୍ୱରରୁ ଆଜି ମୋର ବିଦାୟ ରଜନୀ। ଆଜି କିଛି ବାହାନା ଆଉ ଚଳିବନି, ଘରକୁ ଫେରିଯିବାକୁ ପଡ଼ିବ। ଭଉଣୀ ଘରେ ବହୁତ ଦିନ ହେଲାଣି ରହିଯାଇଥିଲି, ଭଲ ମଧ୍ୟ ଲାଗୁ, କିନ୍ତୁ ଯେତେ ଯାହା ହେଲେ ବି ନିଜ ସଂସାରକୁ ଫେରିବାକୁ ପଡ଼ିବ। ଯେତେ ଯୋଉଠି ଭଲ ଲାଗିଲେ ବି ନିଜ ଘରକୁ ତ ନିଶ୍ଚିନ୍ତ ଭାବରେ ଫେରିବାକୁ ପଡ଼ିବ। ଘରେ ମୋର ପୋଡ଼ା ମୁହାଁ ସ୍ୱାମୀ ଆଉ ଗୋଟେ ଉଦ୍ଧତ ଝିଅ ଅଛି, ଫେରିବାକୁ ତ ନିଶ୍ଚିନ୍ତ ଭାବରେ ପଡ଼ିବ। ଆଉ ଆମର ଭଉଣୀ ଜ୍ୱାଇଁ ଓଲା ବୁକିଂ କରିଦେଇଛନ୍ତି। ଓଲା ବାଲା ବି ଆସିକି ରେଡି, ମୁଁ ବି ବସି ପଡ଼ିଲି। ଭୁବନେଶ୍ୱର ସହରଟି ଦେଖନ୍ତୁ କେତେ ବଢ଼ିଆ ଲାଗୁଛି। ମୁଁ କ'ଣ ଦେଖୁଛି, ଆପଣମାନେ ବି ଦେଖୁଛନ୍ତି। ଯେତେବେଳେ ମୁଁ ରହିଥିଲି ଭୁବନେଶ୍ୱରରେ, ସତରେ ବହୁତ ବଢ଼ିଆ ଲାଗୁଥିଲା। ଏଠି କ'ଣ ଏତେ ପାଣି ହେଇଯାଇଛି, ବୋଧହୁଏ କୋଉଠି ଗୋଟେ ଡ୍ରେନ୍ ଫ୍ରେନ୍ କଟା ଯାଇଛି ନା କ'ଣ, ସେଥିପାଇଁ ରାସ୍ତାଟିରେ ସବୁବେଳେ ପାଣି ଜମା ହେଇକି ରହୁଛି। କେତେ ସୁନ୍ଦର ଲାଗୁଛି ଏ ଚିକ୍ ଚିକ୍ ରାସ୍ତା କଡ଼, କେତେ ସୁନ୍ଦର ଲାଗୁଛି ଏ ଫୁଲ ବଗିଚା। ସତ କହିବାକୁ ଗଲେ ଭୁବନେଶ୍ୱରରେ ଥରେ ଯିଏ ଆସିଛି ନା, ମନ ଲାଖି ଯାଇଛି, ଆଉ ଯିବାକୁ ଇଚ୍ଛା ହୁଏନି ଘରକୁ। ସହରଟି ସେମିତି ହିଁ ହେଇଛି, ରହିବାକୁ ବହୁତ ଭଲ ହିଁ ଲାଗେ। ହେଲେ ଏ ରାସ୍ତା କଡ଼ରେ କ'ଣ ଶୌଚାଳୟ ଫୌଚାଳୟ ନାହିଁ ବୋଧେ, ଗୋଟେ ବ୍ୟବସ୍ଥା ଖରାପ ଅଛି। ଫୁଲ ତଳେ, ଫୁଲ କୁଣ୍ଡ ତଳ ମାନଙ୍କରେ ଦେଖନ୍ତୁ ସୁସୁ, ଏପଟେ ଗଲାବେଳେ ବହୁତ ସ୍ମେଲ୍ ହଉଥିଲା।
ଆସିଗଲି ବରମୁଣ୍ଡା ବସ୍ ଷ୍ଟାଣ୍ଡରେ, କଟକ ବସରେ ବସି ପଡିଲି। ହେ ଲୋକ କେହି ନାହାନ୍ତି, ଏ ଦିଟା ଲୋକ ଅଛନ୍ତି। ଆଉ କଣ ମାଲ ପୁଳାଏ ନଦା ହେଇଛି, କେତେବେଳେ ଛାଡିବ କି ଜାଣେ। କଟକରୁ ପୁଣି ଚେଞ୍ଜ କରିବି। ଆଜି ଆଉ ଟ୍ରେନ ଫ୍ରେନରେ ଯିବିନି, ଡାଇରେକ୍ଟ ବସରେ ପଳେଇବି। ଡାଇରେକ୍ଟଲି ବସ୍ ଧରିବି ଆମ ଘରକୁ। ଏକାଥରେ ଡାଇରେକ୍ଟ ଟ୍ରେନ, ସରି, ଡାଇରେକ୍ଟ ବସରେ ପଳେଇଲେ ମୋ ପତି ପରମେଶ୍ୱର ଆସିକି ହାଁ ହେଇକି ଠିଆ ହେଇଥିବେ ଷ୍ଟାଣ୍ଡରେ, ମତେ ନେଇକି ଯିବେ ବୋଲି ଜନତା ଘରକୁ। ପଞ୍ଜୁରୀରେ ପୁଣି ବସିବି। ଆଉ କେତେବେଳେ ଛାଡିବ କେଜାଣି ବସ୍। ଯୁଆଡେ ଗଲେ ବି କିଛି ନ ନେଲେ ବି ବେଡି କୁକୁଳା ହେଇଯାଉଛି, ଦେଖୁନାହାନ୍ତି।
ମ୍ୟାଡାମ, ମ୍ୟାଡାମ।
ମାନେ ମୋ ଜିନିଷ ମୁଁ କିଛି ରଖିନି, ଖାଲି ଦିଟା ଡେଲି ୟୁଜ କରିବା ଡ୍ରେସ ରଖିଥିଲି, ସେଇଥିରେ କଣ ଏତିକି ପେଡି କୁଣ୍ଡା ହେଇଗଲା, ମୁଁ ବି ନିଜେ ବୁଝିପାରୁନି। ଖାଲି ମେଡିସିନ ଅଛି ମୋର ଦରକାର ବି ମେଡିସିନ, ଏତିକି ପେଡି କୁଣ୍ଡା ହେଇଗଲାଣି। ମାନେ ଯେତେ ଜିନିଷ ସେ ଗଲା ବେଳେ ତାଙ୍କୁ ସବୁ ପଠେଇ ଦେଇଥିଲି, ଫିର ବି କଣ ଏତିକି ପେଡି କୁଣ୍ଡା ହେଇଗଲାଣି। ଭାରି ଚିଡି ଲାଗେ ମତେ ଜିନିଷ କୁଆଡେ ନବା ପାଇଁ। ହ୍ୟାଲୋ ମାଇ, ବସ ର ପୁଣି ପେଟ୍ରୋଲ ନାହିଁ, ସେ ପେଟ୍ରୋଲ ଟାଙ୍କି ଭିତରେ ଆସି ବସିଲେଣି। କେତେବେଳେ ପେଟ୍ରୋଲ ପୁରେଇବ ଯିବ, ଏତେ ଠିକରେ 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 କରୁଛନ୍ତି। କଟକ ବସ୍ ଷ୍ଟାଣ୍ଡ ଆକ୍ଚୁଆଲି ମୁଁ ବି ଦେଖିନଥିଲି କଟକ ବସ୍ ଷ୍ଟାଣ୍ଡ, କାହିଁକି ଆଗରୁ ଯେତେବେଳେ ଯାଉଥିଲି ଘରକୁ ତ ପୁରୁଣା ବସ୍ ଷ୍ଟାଣ୍ଡ ଥିଲା, ନ୍ୟୁ ବସ୍ ଷ୍ଟାଣ୍ଡ ମୁଁ କେବେ ଦେଖିନଥିଲି। ଆଜି ଦେଖୁଛି, ସତରେ ବହୁତ ବଢିଆ ହେଇଯାଇଛି, ପୁରା ଜାଣି ହଉନି, ଚିକ୍ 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 ଦେଖାଯାଉଛି ଚାରିଆଡେ। ମତେ ଯେତେ ଲାଗୁଛି ମୁଁ ଗାଁରୁ ଆସିଛି କି ଆଉ ସତରେ। ଭୁବନେଶ୍ୱରରୁ ବାହାରିଲି 3:30 4ଟା ବେଳେ, ଆସି 6:30 ବାଜିଗଲା କଟକରେ। ମାନେ ବସ୍ ଛାଡିବାକୁ ଏତେ ଲେଟ୍ ସବୁ। 6:20ରେ ଅଛି ବସ୍। ମତେ ଲାଗିଗଲାଣି ଭାରି ଜୋରେ ଭୋକ। କୋଉଠି ଦୋକାନ ଫୋକାନ ଅଛି କଣ ଦେଖେ ଟିକେ। ମୁଁ ଯାଇଥିଲି କଫି ପାଇଁ, ମୁଁ ଆସିବା ପୂର୍ବରୁ ବସ୍ ଛାଡି ଦଉଛି। ଟିକେଟ ମୋର କରିଦେଇଛନ୍ତି, 150 ଟଙ୍କା ଟିକେଟ। ମୁଁ ବସ୍ ଟା ମୋର ଛାଡି ଦଉଛି। ମୁଁ କଣ କରିଥାନ୍ତି? କଫି ପିଇକି ବସିଥାନ୍ତି ଏଇଠି। ମୋ ପାଖରେ ଆଉ ପଇସା ବି ନଥିଲା। ହଁ, ଅବଶ୍ୟ ଫୋନ ପେ ଅଛି, କିଛି ଟେନସନ ନାହିଁ। ହେଲେ ମୁଁ 150 ଟଙ୍କା ଟିକେଟ କାଟିଥିଲି ନା, ବସ୍ ଛାଡି ଦଉଛି। ପୁଣି ମତେ ଦେଖିଲେ ବସ୍ ଅଟକେଇଲେ, ଯାଉଛି। କଫିଟା ବି ଆଣିବାକୁ ଦଉନାହାନ୍ତି। ଛି, ଯୋଉଟାକୁ ମୁଁ ବିଲକୁଲ ପସନ୍ଦ କରେ ନା, ସେ ଫ୍ଲେଭର ବିସ୍କିଟ ନେଇଯାଇଛି, ଜିରା ଫ୍ଲେଭର ର। ମାନେ ଜିରା ଏମିତି ତ ସବଜିରେ ଭଲ ଲାଗେ, ଜିରା ଫ୍ଲେଭର ଏମିତି କିଛି ଜିନିଷ ଖାଇଲେ ମତେ ଭଲ ଲାଗେ ନା। ଜିରା ଗୁଡା ଗୋଟା ଗୋଟା ଜିରା ଦେଇଛନ୍ତି। କଫି ଟେଷ୍ଟ ଟା ବେକାର ହେଇଗଲା, ଛି। 7:40 ହେଇଗଲାଣି, ପ୍ରବଳ ବାନ୍ତି ଲାଗିଲାଣି। ଆହୁରି ଅଧଘଣ୍ଟା ଲାଗିବ ବୋଧେ ପହଞ୍ଚିଲା ବେଳକୁ। ବାନ୍ତି ଉଠଉଛି।
ଧୀରେ ଧୀରେ ଆସ ପିପି।
ବସ୍ ଓହ୍ଲେଇ ଗଲି, ପହଞ୍ଚିଗଲି ଷ୍ଟପେଜ ରେ। ହେଲେ ମୁଁ
ଆଉ କିଏ ପିପି?
ଛୁଆ ଆଉ ମୋର ପରମ ସ୍ୱାମୀ ଠିଆ ହେଇଛନ୍ତି ସେଇପଟେ। ମୋ ଝିଅ କଣ ଏମିତି ନାଣ୍ଡି ମୁଣ୍ଡି ହେଇଯାଇଛି।
ମୋ ସଂସାରକୁ ପଳେଇ ଆସିଲି। ମୋ ଝିଅ କଣ ଏମିତି ନାଣ୍ଡି ମୁଣ୍ଡି ହେଇଯାଇଛି? ପରମ ସ୍ୱାମୀ, ପରମ ସ୍ୱାମୀ, ମୋ ଛୁଆ କଣ ଏମିତି ନାଣ୍ଡି ମୁଣ୍ଡି ହେଇଯାଇଛି? ଏଇଟା କାହା ଝିଅ? ଏଇଟା ମୋ ଝିଅ।
ମେନ୍ ରୋଡ ଉପରେ ଠିଆ ହେଇଛି, ଆ ତୁ।
ପାଦା ଅଛି। ଆମ ଦାଦାର ପଟ ଅଛି।
ହଁ, ଆଉ କଣ ଅଛି?
ତମର ପେନି ଅଛି।
ମୋର ଭ୍ୟାନିଟି ଅଛି। ଆଉ କଣ ଅଛି?
ଦାଦାର
ମୋ ଝିଅ ପୁରା ବଡ଼ ହେଇଯାଇଛି, କହୁଛି ମମି ଗୋଡ଼ ହାତ ଧୋଇ ପକାଅ।
ଖାଇ ପିଇକି ଶୋଇବ।
ଖାଇ ପିଇକି ଶୋଇବି। ଗୋଡ଼ ହାତ ପାଠ ପଢି ଦେଇଛ।
ମୁଁ ପାଠ ପଢି ଦେଇଛି।
ଘରଟା କଣ ଶୁକୁଆ ଶୁକୁଆ ଗନ୍ଧ ଛାଡୁଛି।
ଗମରିଆ ଗନ୍ଧ ହଉଥିବ, ସେ ମୂର୍ତ୍ତି ଦେଇଥିଲା ଏଇଠି।
ତୁ ଶୁଶୁ କରୁଛୁ?
ନା ତ।
ହଁ, ଶୁଶୁ।
ମୋ ଝିଅ ତ ଶୁଶୁ ଫୁସୁ କରେ ନା କେବେ ବି।
ସେ ସେଦିନ କରିଦେଲା ବା।
ଛି ଛି ଛି, ବେଡସିଟ୍ ଫେଡସିଟ୍ ଖୋଲ। କଳା କଳା ହେଇଛି, ଅସନା ହେଇଛି ମାଲୋ।
ସବୁ ସବୁ ଫୋପଡ଼ା।
ଆକୁ ମୁଁ କଲି ଦଉଥିଲା, ମୁଁ ଆକୁ କଲି ଦେବି।
ମୋ ଝିଅ କେତେ ଦିନ ମତେ ଛାଡ଼ିକି ରହିଛି, କେତେ ଦିନ। ସେ ବାଲ୍ଟିଟା କଣ ଏମିତି ଥୁଆ ହେଇଛି?
କପଡ଼ା ପୁରା ସେଫ୍ଟିରେ ଅଛି।
ମାନେ କପଡ଼ା ପଶି ଘର ଭିତରେ ଗୋଟେ ବାଲ୍ଟି ଥୁଆ ହବ।
ଏଠି ପ୍ରାଇସ୍ ଥୋଇଛି। ଏଇଠି କେତେ ଜିନିଷ ଅଛି। ମାମା ପୁଣି ଇଏ କରୁଛି। ମାମା, ମୁଁ କରିଦେବି, ତମେ କୋଉ ପାଇଁ କରୁଛ?